ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ମୁଁ ତ ବଢ଼ିଆ ଅଛି। ଦେଖନ୍ତୁ, ଆଜି ସକାଳରୁ ମୁଁ ଖାଇ ଦେଇଥିଲି ତ ଇଟିଲି ବରା। ତାପରେ ମଲ୍ଲିକ ବାବୁଙ୍କୁ କହିଦେଇଥିଲି, ଆଣିଦେଇଥିଲେ ମୋ ପାଇଁ ଚିକେନ୍। ଚିକେନ୍ର ପ୍ରସ୍ତୁତ ଆରମ୍ଭ କରିଦେଇଥିଲି। ମସଲା କଷି ଚିକେନ୍କୁ ପକାଇ ଦେଇକି ତାକୁ ତରକାରୀ ବନେଇଦେଲି। ତ ଖାଇବାକୁ ଆଜି ଇଚ୍ଛା ଥିଲା ମୋର ଚିକେନ୍ କଷା। ବାପରେ, ଚିକେନ୍ କଷା! ସେଦିନ ତ ମଟନ୍ ଖାଇଥିଲି ଛାଡ଼ ଖାଇରେ, ଆଜି ଆସିଗଲା ଚିକେନ୍। ଚାଲନ୍ତୁ, ଚିକେନ୍ ହେଇଗଲା କଷା। ପୁଅ ପାଇଁ ନେଇକି ଚାଲିଲି। ଚାଲ ପୁଅ, ଟିକେ କଷା ଖାଇଦେଲୁ, କେମିତି ଲାଗୁଛି? ପୁଅ କହିଲା, ମାମା, ପୁରା ଟେଷ୍ଟି। ତାପରେ ଚିକେନ୍ ଢାଙ୍କୁଣୀ ଲଗେଇ ଦେଇକି ପୁଅକୁ ଟିକେ ଦେଇଥିଲି, ମୁଁ ଟିକେ ଖାଇ ଦେଇଥିଲି। ତ ପୁରା ଚିକେନ୍ ହେଇଥିଲା ପୁରା ଟେଷ୍ଟି। ତାପରକୁ ଆସିକି ଦେଖିଲା ବେଳକୁ ତରକାରୀ ପୁରା ରେଡ଼ି। ଚିକେନ୍ ହେଇଗଲା ମୋର ରେଡ଼ି। ପାଣି ଦେଇକି ତାକୁ ଫୁଟାଫୁଟି କରିଦେଲି ଆଉ ତାପରକୁ ଟିକେ ବସି ପଡ଼ିଲି। ତାପରେ ଆସିଗଲି ମୋର କାମ କରିବା ପାଇଁ। ମଲ୍ଲିକ ବାବୁ କହିଲେ, ଆଉ ତାହେଲେ ଖାଲି କ'ଣ ଚିକେନ୍ ଭାତ ଖାଇବା? ମୁଁ କହିଲି, ନାଇଁ ନାଇଁ, ଅଣ୍ଡା ତା ସାଙ୍ଗେ ଟିକେ ଭୁଜା କରିଦିଅ। ତା ସାଙ୍ଗକୁ ଅଣ୍ଡା ଆଉ ପକେଇଦେଲି, ଟମାଟୋ ପିଆଜ ପକେଇକି ତାକୁ ଆରମ୍ଭ କରିଦେଲି। ଚିକେନ୍ ରେଡ଼ି ହେଇଗଲା, ଆସନ୍ତୁ ଖାଇବା। ବାଏ, ଜୟ ଜଗନ୍ନାଥ।